17 ମାର୍ଚ୍ଚ 1970, ବର୍ଦ୍ଧମାନ ସହର। ସହରରେ ଥାଏ ଚାପା ଉତ୍ତେଜନା, କାରଣ ସିପିଆଇଏମ୍ର ବନ୍ଦ ଡାକରା। ସେହି ସହରର ସାଇ ପରିବାର କିନ୍ତୁ ଜାଣିନଥିଲା ସେମାନେ ଏଭଳି ଏକ ହିଂସାର ଶିକାର ହେବାକୁ ଯାଉଛନ୍ତି, ଯାହା ଆଗକୁ ଚାଲି କାହାଣୀ ପାଲଟିଯିବ। ରାଜନୈତିକ ହିଂସାକୁ ବୁଝାଇବାକୁ ଯାଇ ତାଙ୍କ ପରିବାରକୁ ଉଦାହରଣ ଭାବେ ପେଶ କରାଯିବ। ସାଇ ପରିବାର କଂଗ୍ରେସ ସମର୍ଥକ ହୋଇଥିବାରୁ ବନ୍ଦକୁ ବିରୋଧ କରୁଥିଲେ। କୁହାଯାଏ ଯେ ଆରମ୍ଭରୁ ସାଇ ପରିବାର ସିପିଏମ୍ର ଟାର୍ଗେଟରେ ଥିଲେ। ପ୍ରାୟ 2000ରୁ ଅଧିକ ସିପିଏମ୍ କର୍ମୀ ସାଇବାରୀ ଉପରେ ଆକ୍ରମଣ କରନ୍ତି। ସେମାନେ ପ୍ରଣବ ସାଇ ଓ ମଳୟ ସାଇଙ୍କୁ ହତ୍ୟା କରନ୍ତି। ଏହି ଦୁଇ ଭାଇଙ୍କୁ ବଞ୍ଚାଇବାକୁ ଆସିଥିବା ଆଉ ଜଣେ ସମ୍ପର୍କୀୟ ଜିତେନ ରାୟଙ୍କୁ ମଧ୍ୟ ହତ୍ୟା କରାଯାଏ। କିନ୍ତୁ ତିନି ଜଣଙ୍କ ହତ୍ୟା ପରେ ଯାହା ଘଟିଥିଲା, ତାହା ଥିଲା କଳ୍ପନା ବାହାରେ। ପ୍ରଣୟ ଓ ମଳୟଙ୍କ ରକ୍ତ ଭିଜା ଭାତକୁ ତାଙ୍କ ମାଆଙ୍କୁ ଖାଇବାକୁ ବାଧ୍ୟ କରାଯାଇଥିଲା। ଆଜି ଏହା ଶୁଣିବାକୁ କୌଣସି ଫିଲ୍ମର କାହାଣୀ ଭଳି ଲାଗିପାରେ, କିନ୍ତୁ ଏହା ସତ୍ୟ। ଏହା ବଙ୍ଗଳା ରାଜନୀତିର ସେହି ସତ୍ୟ, ଯାହାକୁ ଆଜି ବି ଲୋକ ଭୁଲି ନାହାନ୍ତି। ଆଉ ଏହା ବି କୁହାଯାଏ ଯେ ସେହି ହତ୍ୟାକାଣ୍ଡରେ ସାମିଲ ଥିବା ଲେଫ୍ଟ ଫ୍ରଣ୍ଟର ସ୍ଥାନୀୟ ନେତା ଆଗକୁ ଚାଲି ପଶ୍ଚିମବଙ୍ଗର ନାମକରା ନେତା ପାଲଟିଥିଲେ। ସେମାନେ ସମ୍ବିଧାନର ଶପଥ ନେଇ ଜନତାକୁ ସୁରକ୍ଷାର ଆଶ୍ୱାସନା ଦେଇଥିଲେ। କାରଣ 34 ବର୍ଷର ଲେଫ୍ଟ ଶାସନରେ ସାଇବାରୀ ହତ୍ୟାକାଣ୍ଡ କବର ନେଇଥିଲା। ପଶ୍ଚିମବଙ୍ଗର ଇତିହାସରେ ଏମିତି ବହୁତ ସାଇବାରୀ ଘଟଣା ଘଟିଛି, ଯାହାକୁ ଇତିହାସ ଭୁଲି ଯାଇଛି। ନମସ୍କାର, ମୁଁ ଧନଞ୍ଜୟ। ବେଙ୍ଗଲ ଫାଇଲ୍ସର ତୃତୀୟ ଅଧ୍ୟାୟକୁ ସ୍ୱାଗତ। ମାଓ କହିଥିଲେ, କ୍ଷମତା ବନ୍ଧୁକ ମୁନରୁ ଜନ୍ମ ନିଏ। ଶାସନ ପାଇଁ ଭୟ ଜରୁରୀ, ଆଉ ଭୟ ପାଇଁ ହିଂସା ଜରୁରୀ। ପଶ୍ଚିମବଙ୍ଗରେ ରାଜନୈତିକ ଏକାଧିପତ୍ୟ ପ୍ରତିଷ୍ଠା ପାଇଁ ସବୁ ରାଜନୈତିକ ଦଳ ହିଂସାକୁ ଅସ୍ତ୍ର କରିଛନ୍ତି। ସରକାରରେ ଥିବା ଦଳର କର୍ମୀ ନିଜ ଅଞ୍ଚଳରେ ବର୍ଚସ୍ୱ ପାଇଁ ହିଂସାକୁ ହତିଆର କରନ୍ତି, ଆଉ ସେହି ଅଞ୍ଚଳକୁ ସେମାନଙ୍କଠାରୁ ଛଡ଼ାଇ ନେବା ପାଇଁ ବିରୋଧୀ ମଧ୍ୟ ପାଲଟା ହିଂସା କରନ୍ତି। ଏହା ହିଁ ହେଉଛି ପଶ୍ଚିମବଙ୍ଗର ନିୟତି। ପଶ୍ଚିମବଙ୍ଗର ସାଧାରଣ ଜନତା ହିଂସ୍ରୁକ ନ ହୋଇପାରେ, କିନ୍ତୁ ଦଳୀୟ ପତାକା ତଳେ ସେହି ସାଧାରଣ ବ୍ୟକ୍ତି ହିଂସା କରିବାକୁ ପଛାଏ ନାହିଁ। ବଙ୍ଗଳାରେ କ୍ଷମତାକୁ ଆସିବା ପାଇଁ ଭୋଟରଙ୍କୁ ଭୟଭୀତ କରିବା ଏକ ପରମ୍ପରା ପାଲଟିଛି। କଂଗ୍ରେସ ଅମଳରେ ହିଂସା ହେଉଥିଲା, ବାମପନ୍ଥୀଙ୍କ ଅମଳରେ ବି ହିଂସା ହେଉଥିଲା। ଫରକ ଥିଲା, ବାମ ଫ୍ରଣ୍ଟ ବା ଲେଫ୍ଟ ଫ୍ରଣ୍ଟ ପକ୍ଷରୁ ପଶ୍ଚିମବଙ୍ଗରେ 34 ବର୍ଷ ଧରି ହିଂସାକୁ ଯେଉଁଭଳି ଭାବେ ସଂଗଠିତ କରାଯାଇଥିଲା, ତାହା ବିଶ୍ୱ ରାଜନୈତିକ ଇତିହାସରେ ନିଆରା ଓ ଭୟଙ୍କର ଉଦାହରଣ। ଏହା କୌଣସି ହଠାତ୍ ଘଟିଥିବା ଘଟଣା ନଥିଲା, ବରଂ ଏକ ସୁଚିନ୍ତିତ ରଣନୀତି ଥିଲା, ଯାହାର ଧୀରେ ଧୀରେ କ୍ରମବିକାଶ ବା ବିଜ୍ଞାନ ଭାଷାରେ ଇଭଲ୍ୟୁସନ ହୋଇଥିଲା। ପାର୍ଟି ଚାହିଁଲେ ପତ୍ର ହଲୁଥିଲା। ବାମ ମୋର୍ଚ୍ଚା ଅଧୀନରେ ହିଂସା କୌଣସି ଦୁର୍ଘଟଣା ନଥିଲା, ବରଂ ଶାସନ କରିବାର ଏକ ସଫଳ ଇଞ୍ଜିନିୟରିଂ ଥିଲା। ଆମେ ତାକୁ ହିଂସାର ସୋସିଆଲ ଇଞ୍ଜିନିୟରିଂ ବୋଲି କହିପାରିବା। ବାମପନ୍ଥୀମାନେ ବଙ୍ଗଳାକୁ ଏମିତି ଏକ ରକ୍ତାକ୍ତ ବ୍ୟବସ୍ଥା ଦେଇଗଲେ, ଯାହାକୁ ଆଜିର ଶାସକ ଦଳ କେବଳ ଆଗକୁ ବଢ଼ାଉଛନ୍ତି। ବାମପନ୍ଥୀଙ୍କ ହିଂସା ଇଞ୍ଜିନିୟରିଂର ଚାରି ମଜବୁତ ଖୁଣ୍ଟ ଥିଲା। ପ୍ରଥମ ଖୁଣ୍ଟ ଥିଲା ପାର୍ଟି ସୁପ୍ରିମାସି ବା ଦଳର ପ୍ରଭୁତ୍ୱ। ବାମପନ୍ଥୀ ଶାସନରେ ସରକାରୀ କଳଠାରୁ ଦଳର ସଂଗଠନ ମଧ୍ୟ ଅଧିକ ଶକ୍ତିଶାଳୀ ଥିଲା। ପ୍ରତିଟି ଗାଁ ଏବଂ ୱାର୍ଡରେ ପାର୍ଟିର ଲୋକାଲ କମିଟି ରହୁଥିଲା। ଏହି କମିଟି ହିଁ ସ୍ଥିର କରୁଥିଲା କାହାକୁ ସରକାରୀ ଯୋଜନାର ଲାଭ ମିଳିବ, କାହାକୁ ମିଳିବ ନାହିଁ। ଯଦି କେହି ବିରୋଧ କରୁଥିଲା, ତେବେ ତାକୁ ପୋଲିସ ପାଖକୁ ନୁହଁ, ବରଂ ପାର୍ଟି ଅଫିସକୁ ଡକାଯାଇ ସାବାଡ଼ କରାଯାଉଥିଲା। ଏହି ସାବାଡ଼ କରିବା ପ୍ରକ୍ରିୟାରେ ହିଂସାକୁ ଏକ ଗଣତାନ୍ତ୍ରିକ ଅଧିକାର ଭାବେ ବ୍ୟବହାର କରାଯାଉଥିଲା। ଆଉ ଏସବୁ ଭିତରେ ପୋଲିସ ପାଲଟି ଯାଇଥିଲା ୟୁନିଫର୍ମ ପିନ୍ଧା କ୍ୟାଡର। ଦ୍ୱିତୀୟ ସ୍ତମ୍ଭ ଥିଲା ପୋଲିସର ରାଜନୈତିକରଣ। ବାମପନ୍ଥୀମାନେ ହିଂସାକୁ ଶରଣ ଦେବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ଭାବେ ପୋଲିସକୁ ବ୍ୟବହାର କରିଥିଲେ। ଥାନା, ଏମିତିକି ଏସ୍ପି ମାନେ ସ୍ଥାନୀୟ ସିପିଏମ୍ ସମ୍ପାଦକଙ୍କ ଇସାରାରେ କାମ କରୁଥିବା ଅଭିଯୋଗ ରହିଆସିଛି। କେଉଁଠିକି ପୋଲିସ ଯିବ, କେଉଁଠିକୁ ଯିବ ନାହିଁ, ତାହା ପାର୍ଟିର ସ୍ଥାନୀୟ ନେତା ନିଷ୍ପତ୍ତି ନେଉଥିଲା। ମାନେ ପାର୍ଟି ଚାହିଁଲେ ପୋଲିସ ହଲୁଥିଲା, ନହେଲେ ପୋଲିସ ବସି ରହୁଥିଲା। ଯଦି ରାଜନୈତିକ ବିରୋଧୀ ଆକ୍ରମଣର ଶିକାର ହୋଇ ଥାନାକୁ ଯାଉଥିଲେ, ତେବେ ତାଙ୍କ ନାମରେ ହିଁ ଓଲଟା ଏଫଆଇଆର୍ ହେଉଥିଲା, ଜେଲ୍ ପଠାଇ ଦିଆଯାଉଥିଲା। ଏହାଦ୍ୱାରା ହିଂସାକାରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ସଂରକ୍ଷଣ ମିଳୁଥିଲା। ଏହି ହିଂସାର ତୃତୀୟ ସ୍ତମ୍ଭ ଥିଲା ହିଂସାକୁ ସମାଜବାଦୀ ସଂଗ୍ରାମର ରୂପ ଦେବା।
ବାମପନ୍ଥୀ ବୁଦ୍ଧିଜୀବୀମାନେ ହିଂସାକୁ ଶ୍ରେଣୀ ସଂଘର୍ଷର ରୂପ ଦେବାରେ ସଫଳ ହୋଇଥିଲେ। ଯେତେବେଳେ କୌଣସି ବିରୋଧୀ ରାଜନୈତିକ ଦଳର କର୍ମୀଙ୍କୁ ହତ୍ୟା କରାଯାଉଥିଲା, ସେତେବେଳେ ସେହି ହତ୍ୟାକାଣ୍ଡକୁ ରାଜନୈତିକ ହତ୍ୟା ନୁହେଁ, ବରଂ ସାମନ୍ତବାଦୀ ଶକ୍ତି ବିରୋଧରେ ଗରିବଙ୍କ ଲଢ଼େଇ ବୋଲି କୁହାଯାଉଥିଲା। ଏହି ବୌଦ୍ଧିକ ତର୍କ ମାଧ୍ୟମରେ ସେମାନେ ହିଂସାକୁ ସମାଜରେ ଗ୍ରହଣୀୟ କରିଦେଲେ। ସାଇବାରୀ ହତ୍ୟାକାଣ୍ଡ ହେଉ କି ମରିଚ ଝାମ୍ପି, ସବୁଠି ସେମାନେ ନିଜର ହିଂସାତ୍ମକ କାର୍ଯ୍ୟକୁ ବୈପ୍ଳବିକ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ। ଆଉ ତାହାର ଚତୁର୍ଥ ସ୍ତମ୍ଭ ଥିଲା ସ୍ଥାନୀୟ କ୍ଲବ ଏବଂ ଏକ୍ସଟ୍ରା ଜୁଡ଼ିସିଆଲ ସିଷ୍ଟମ। ପଶ୍ଚିମବଙ୍ଗରେ ପାଡ଼ା କ୍ଲବ ବା ସ୍ଥାନୀୟ କ୍ଲବ ଗୁଡ଼ିକର ଗୋଟିଏ ବଡ଼ ଜାଲ ଏହି ସମୟରେ ହିଁ ସୃଷ୍ଟି ହୋଇଥିଲା। ବାମପନ୍ଥୀମାନେ ଏହି କ୍ଲବ ଗୁଡ଼ିକୁ ସରକାରୀ ଅନୁଦାନ ଦେଇ ନିଜର ହିଂସା ପାଣ୍ଠି ଭାବେ ବ୍ୟବହାର କରୁଥିଲେ। ଏହି କ୍ଲବର ଯୁବକମାନେ ହିଁ ପାର୍ଟିର ଗୁଣ୍ଡା ବା କ୍ୟାଡର ସାଜୁଥିଲେ। ସେମାନଙ୍କ ଫରମାନ ହିଁ ଅନ୍ତିମ ଥିଲା, ସରକାରଙ୍କ ଆଦେଶ ଥିଲା, କାରଣ ସରକାର ଓ ଦଳ ମଧ୍ୟରେ କୌଣସି ଫରକ ନଥିଲା। ଗାଁ ହେଉ କି ସହର ହେଉ, ପୋଲିସ ଷ୍ଟେସନ ବଦଳରେ ଲୋକେ ସ୍ଥାନୀୟ କ୍ଲବ ବା ପାର୍ଟି ଅଫିସକି ଯାଉଥିଲେ। ଘରୋଇ କଳିଠାରୁ ଆରମ୍ଭ କରି ଜମିବାଡ଼ି ବିବାଦ ସବୁର ସମାଧାନ କରୁଥିଲେ ସ୍ଥାନୀୟ କ୍ୟାଡର। ବାମପନ୍ଥୀଙ୍କ ସମୟରେ ହିଂସା ଆନୁଷ୍ଠାନିକ ରୂପ ପାଇଥିଲା। ବିରୋଧୀଙ୍କ ବିରୋଧରେ ଦଳ ହିଂସାକୁ ଅସ୍ତ୍ର କରିଥିଲା। ସାଇବାରୀ ହତ୍ୟାକାଣ୍ଡ ଯଦି ଆରମ୍ଭ ଥିଲା, ତେବେ କ୍ଷମତାକୁ ଆସିବା ପରେ ଯେଉଁ ସବୁ ହତ୍ୟାକାଣ୍ଡ ହୋଇଥିଲା, ତାହା ପୋଲିସ ପ୍ରଶାସନର ନୀରବତା ଭିତରେ ସିଷ୍ଟମେଟିକ୍ ଢଙ୍ଗରେ କରାଯାଇଥିଲା। ବିଭିନ୍ନ ମିଡିଆ ରିପୋର୍ଟ ଏବଂ ତତ୍କାଳୀନ କଂଗ୍ରେସ ନେତାଙ୍କ ଅଭିଯୋଗ ଅନୁସାରେ 34 ବର୍ଷର ଲେଫ୍ଟ ଶାସନ କାଳରେ ପ୍ରାୟ 28,000ରୁ 30,000 ରାଜନୈତିକ କର୍ମୀ ପ୍ରାଣ ହରାଇଥିଲେ। ଛୋଟମୋଟ ହିଂସାକୁ ଛାଡ଼ିଦେଲେ ପଶ୍ଚିମବଙ୍ଗ ଦେଖିଥିବା କିଛି ବଡ଼ ରାଜନୈତିକ ହିଂସା ଭିତରେ ଥିଲା ମରିଚ ଝାମ୍ପି ନରସଂହାର। 1979 ମସିହାରେ ଏହି ହତ୍ୟାକାଣ୍ଡ ସୁନ୍ଦରବନର ମରିଚ ଝାମ୍ପି ଦ୍ୱୀପରେ ହୋଇଥିଲା। ବାଂଲାଦେଶରୁ ଆସିଥିବା ହଜାର ହଜାର ଦଳିତ ହିନ୍ଦୁ ଶରଣାର୍ଥୀଙ୍କୁ ପୋଲିସ ଓ କ୍ୟାଡର ମିଶି ହତ୍ୟା କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କ୍ଷମତାରେ ନଥିବା ବେଳେ ଖୋଦ୍ କମ୍ୟୁନିଷ୍ଟ ପାର୍ଟିର ମୁଖିଆମାନେ ଏହି ଶରଣାର୍ଥୀଙ୍କୁ ଥଇଥାନର ପ୍ରତିଶ୍ରୁତି ଦେଇଥିଲେ। କ୍ଷମତାକୁ ଆସିବା ପରେ ସେହି ଦଳିତ ହିନ୍ଦୁ ବାମମୋର୍ଚ୍ଚା ନେତାଙ୍କୁ ନିଜ ପ୍ରତିଶ୍ରୁତି କଥା ମନେ ପକାଇ ଦେଇଥିଲେ, ଆଉ ସେମାନେ ମରିଚ ଝାମ୍ପି ଦ୍ୱୀପରେ ନିଜ ଚେଷ୍ଟାରେ ରହୁଛନ୍ତି ବୋଲି କହିଥିଲେ। କିନ୍ତୁ କିଛି ଦିନ ପରେ କମ୍ୟୁନିଷ୍ଟ ସରକାରଙ୍କ ପରିବେଶ ନଷ୍ଟ ହେଉଛି ବୋଲି ବୁଦ୍ଧି ଉଦୟ ହେଲା, ଆଉ ପରିବେଶର ରକ୍ଷା ପାଇଁ ସେହି ଶରଣାର୍ଥୀଙ୍କ ମଧ୍ୟରୁ ଅନେକଙ୍କୁ ହତ୍ୟା କରାଯାଇଥିଲା। କୋଲକାତା ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ହିଁ ଏହି ନରସଂହାର ବନ୍ଦ ହୋଇଥିଲା। ସେହିଭଳି ବିଜନ ସେତୁ ହତ୍ୟାକାଣ୍ଡ, 1982 ମସିହାରେ 17 ଜଣ ଆନନ୍ଦମାର୍ଗୀ ସାଧୁଙ୍କୁ ଦିନ ଦ୍ୱିପହରେ ଜଳାଇ ହତ୍ୟା କରାଯାଇଥିଲା। 2011ରେ ମମତା ବାନାର୍ଜୀ କହିଥିଲେ, ପ୍ରତିଶୋଧ ନୁହେଁ, ପରିବର୍ତ୍ତନ ଚାହୁଁ। କିନ୍ତୁ ବାସ୍ତବରେ ବ୍ୟବସ୍ଥା ବଦଳି ନଥିଲା, କେବଳ ବଦଳିଥିଲା ପତାକାର ରଙ୍ଗ। ବାମପନ୍ଥୀଙ୍କ ସେହି କ୍ୟାଡର ବ୍ୟବସ୍ଥାକୁ ଟିଏମସି ଆହୁରି ସିଷ୍ଟମେଟିକ୍, ଆହୁରି ଶକ୍ତିଶାଳୀ କଲା। ଜନ୍ମ ନେଲା ସିଣ୍ଡିକେଟ୍ ରାଜ। ତେବେ ଏହି ସିଣ୍ଡିକେଟ୍ କ'ଣ? ନିର୍ମାଣ ସାମଗ୍ରୀ ଯୋଗାଇବା ଠାରୁ ଆରମ୍ଭ କରି କଲେଜ ଆଡମିସନ ପର୍ଯ୍ୟନ୍ତ ପ୍ରତିଟି କାମରେ ଶାସକ ଦଳର ସ୍ଥାନୀୟ ଗୁଣ୍ଡାଙ୍କୁ କଟ୍ ମନି ବା କମିଶନ ଦେବାକୁ ପଡ଼ିଲା। ଯେଉଁମାନେ ବିରୋଧ କଲେ, ସେମାନଙ୍କୁ ଦଳୀୟ ହିଂସାର ଶିକାର ହେବାକୁ ପଡ଼ିଲା। ମମତା ବାନାର୍ଜୀଙ୍କ ଶାସନରେ ହିଂସା, ବିଶେଷ କରି ନିର୍ବାଚନୀ ହିଂସା ଶୀର୍ଷକୁ ଛୁଇଁଥିଲା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ 2019ରୁ 2021 ମଧ୍ୟରେ ଭାରତରେ ମୋଟ ରାଜନୈତିକ ହତ୍ୟା ମଧ୍ୟରୁ ଏକ ବଡ଼ ଅଂଶ କେବଳ ପଶ୍ଚିମବଙ୍ଗରୁ ହୋଇଥିଲା। ନିର୍ବାଚନୀ ଫଳାଫଳ ଆସିବାର ପ୍ରଥମ ସପ୍ତାହରେ ହିଁ ପ୍ରାୟ 15ରୁ 20 ଜଣ କର୍ମୀଙ୍କୁ ହତ୍ୟା କରାଯାଇଥିଲା। ପ୍ରାୟ 5000ରୁ ଅଧିକ ଘର ଜଳାଇ ଦିଆଯାଇଥିଲା। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାନବାଧିକାର କମିଶନ ତଦନ୍ତ କରି କହିଥିଲେ ଯେ ପଶ୍ଚିମବଙ୍ଗରେ ଆଇନର ଶାସନ ନୁହେଁ, ଶାସକର ଆଇନ ଚାଲିଛି। 2021 ନିର୍ବାଚନ ଫଳାଫଳ ପରେ ପଶ୍ଚିମବଙ୍ଗ ଯେଉଁ ହିଂସା ଦେଖିଲା, ତାହା ସ୍ୱାଧୀନ ଭାରତର ଇତିହାସରେ ବିରଳ। ବିଜେପିକୁ ଭୋଟ ଦେଇଥିବା ଅପରାଧରେ ହଜାର ହଜାର ଲୋକଙ୍କ ଘର ଜଳାଇ ଦିଆଯାଇଥିଲା। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଲା। ପରିସ୍ଥିତି ଏମିତି ହେଲା ଯେ ବିରୋଧୀଙ୍କୁ ପ୍ରାଣ ବିକଳରେ ରାଜ୍ୟ ଛାଡ଼ି ପଡ଼ୋଶୀ ଆସାମକୁ ପଳାୟନ କରିବାକୁ ପଡ଼ିଥିଲା। ଆସାମର ଧୁବ୍ରି ଅଞ୍ଚଳରେ ରିଲିଫ କ୍ୟାମ୍ପ ଖୋଲାଗଲା। ସେମାନେ ବଙ୍ଗାଳୀ ଥିଲେ, କିନ୍ତୁ ସେମାନଙ୍କ ଅପରାଧ ଥିଲା ସେମାନେ ଦିଦିଙ୍କ ବିରୋଧରେ ମତଦାନ କରିଥିଲେ। 2011ରୁ 2026 ମଧ୍ୟରେ ଆନୁମାନିକ 4000ରୁ ଅଧିକ ଏହି ହିଂସାର ଶିକାର ହୋଇଥିବା କୁହାଯାଉଛି। ମୋଟାମୋଟି ଭାବେ ବଙ୍ଗଳା ରାଜନୀତିର ଏହି ବିକୃତ ରୂପ ବିହାରର ଜଙ୍ଗଲ ରାଜକୁ ମଧ୍ୟ ପଛରେ ପକାଇ ଦେଇଛି। ଲୋକେ କୁହନ୍ତି ବିହାରରେ ଜଙ୍ଗଲ ରାଜ ଚାଲିଥିଲା, କିନ୍ତୁ ବିହାର ଏବଂ ବଙ୍ଗଳା ମଧ୍ୟରେ ଏକ ବଡ଼ ଫରକ ଅଛି। ବିହାରରେ ଜଣେ ଅପରାଧୀ କ୍ଷମତା ପାଇଁ ନିଜେ ରାଜନେତା ପାଲଟିଯାଏ, କିନ୍ତୁ ବଙ୍ଗଳାରେ ରାଜନେତାମାନେ ଏତେ ଶକ୍ତିଶାଳୀ ଯେ ଅପରାଧୀମାନେ ସେମାନଙ୍କ ଇସାରାରେ ନାଚନ୍ତି। ବିହାରରେ ଗୁଣ୍ଡାମାନେ ସରକାର ଚଳାନ୍ତି, କିନ୍ତୁ ବଙ୍ଗଳାରେ ସରକାରୀ ଦଳ ହିଁ ଗୁଣ୍ଡାମାନଙ୍କୁ ଚଳାଏ। ଏଠାରେ ହିଂସା କୌଣସି ଦୁର୍ଘଟଣା ନୁହେଁ, ଏହା ହେଉଛି ଶାସକ ଦଳର ଏକ ସୁଚିନ୍ତିତ ଇଞ୍ଜିନିୟରିଂ। ବଙ୍ଗଳା ନେତାଙ୍କ ପାଇଁ ଅପରାଧ ହେଉଛି ରିମୋଟ କଣ୍ଟ୍ରୋଲ, ଯାହାର ସୁଇଚ୍ କଲିକତାରେ ଥାଏ। ସଂକ୍ଷେପରେ କହିଲେ, ବିହାରରେ ଗୁଣ୍ଡାମାନେ ଖଦି ପିନ୍ଧନ୍ତି, କିନ୍ତୁ ବଙ୍ଗଳାରେ ଖଦି ପିନ୍ଧିଥିବା ନେତା ଗୁଣ୍ଡାଙ୍କୁ ପାଳନ୍ତି। ବିହାରର ହିଂସା ବ୍ୟକ୍ତିଗତ, କିନ୍ତୁ ବଙ୍ଗଳାର ହିଂସା ହେଉଛି ଆନୁଷ୍ଠାନିକ। ସେଠି ବନ୍ଧୁକଧାରୀ ନେତା ହୁଏ, ଏଠି ନେତାଙ୍କ ଇସାରାରେ ହିଁ ବନ୍ଧୁକ ଗର୍ଜେ। ବେଙ୍ଗଲ ଫାଇଲ୍ସର ଏହି ତିନୋଟି ଅଧ୍ୟାୟରୁ ଗୋଟିଏ କଥା ସ୍ପଷ୍ଟ: ବଙ୍ଗଳାର ସ୍ଥିତି ଏବେ ଜଳୁଥିବା ଆଗ୍ନେୟଗିରି ପରି। ହିନ୍ଦୁତ୍ୱର ଉତ୍ଥାନ, ମୁସଲିମ ଭୋଟର ଧ୍ରୁବୀକରଣ ଏବଂ ହିଂସାର ଏହି ରକ୍ତାକ୍ତ ପରମ୍ପରା ଭିତରେ ବେଙ୍ଗଲର ସ୍ଥିତି କ'ଣ, ତାହା ହେଉଛି ବଡ଼ ପ୍ରଶ୍ନ। ଆମର ଏହି ସିରିଜ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।